ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବିଦେଶ ଗସ୍ତରୁ ଫେରୁ ଫେରୁ ପିଏମ୍ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ଫୋକସ୍ରେ ପଶ୍ଚିମ ଏସିଆ ସଙ୍କଟର ସମ୍ଭାବ୍ୟ ପ୍ରଭାବ, ତେଲ ଦର, ଇନ୍ଧନ ଯୋଗାଣ ଏବଂ ମୁଦ୍ରାସ୍ଫୀତି ଉପରେ ଆଲୋଚନା। କ୍ୟାବିନେଟ୍ ଅଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଖୋଲିବ ଆରଜିକର ଫାଇଲ୍। ସାନି ତଦନ୍ତ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଏସ୍ଆଇଟି ଗଠନ କଲେ କୋଲକାତା ହାଇକୋର୍ଟ। ଡିନରଠୁ ରାତିର ଘଟଣାବଳୀ ଏବଂ ଅନ୍ତିମ ସଂସ୍କାର ଯାଏଁ କରିବେ ଅନୁଧ୍ୟାନ। 25 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସୋସିଆଲ ମିଡିଆରେ କକ୍ରୋଚ ନିଆଁ, ସାରା ଦେଶରେ ଚହଳ ପକାଇଲା କକ୍ରୋଚ ଜନତା ପାର୍ଟି ମୁଭମେଣ୍ଟ। ମାତ୍ର 5 ଦିନରେ ମିଲିୟନ ଫଲୋଅର୍ସ। ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କର ଆପ୍ ସହିତ ଲିଙ୍କ ଏବଂ ପାକିସ୍ତାନୀ ଫଣ୍ଡିଂ ଅଭିଯୋଗ ବଢ଼ାଇଲା ବିବାଦ। ରାଜ୍ୟରେ ମୁହାଁମୁହିଁ ବିଜେଡି ବିଜେପି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହମଜା ବୁରହାନ ସଫା ପାକିସ୍ତାନ ମୁଜାଫରାବାଦରେ ଅଜ୍ଞାତ ବ୍ୟକ୍ତିଙ୍କର ଗୁଳିମାଡ଼ରେ ନିପାତ। କାଶ୍ମୀର ପୁଲୱାମାରେ ସିଆରପିଏଫ୍ କନଭେ ଉପରେ ହମଲାର ଥିଲା ମାଷ୍ଟର ମାଇଣ୍ଡ। ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 45 ଡିଗ୍ରୀରେ ଭାଜି ହେଲା ଝାରସୁଗୁଡ଼ା। 42 ଡିଗ୍ରୀ ସହିତ ରାଜଧାନୀରେ ଏବର୍ଷର ରେକର୍ଡ ଭାଙ୍ଗିଲା ତାତି। ବିଶେଷଜ୍ଞ କହିଲେ ହାଇ ପ୍ରେସର ଜୋନ୍ ଯୋଗୁଁ ବଢୁଛି ଉତ୍ତାପ। ଏପଟେ ସନ୍ଧ୍ୟାରେ କାଚିଲା ବର୍ଷା। କେନ୍ଦୁଝରରେ କାଳବୈଶାଖୀ ନେଲା 3 ଜୀବନ। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ବ୍ରହ୍ମପୁର ପୋଲିସ। ଗିରି ରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର। ଲାଗିଛି 4 ଗୁଳି। ମାମଲାରେ 5 ଅଭିଯୁକ୍ତ ଗିରଫ। ଏବେ ବି ଫେରାର ମାଷ୍ଟର ମାଇଣ୍ଡ ମୋଗଲି। ଆଇଜିଙ୍କର ଚେତାବନୀ, ସୁଧୁରି ଯାଆନ୍ତୁ ଅପରାଧୀ। ପିସି ଖାଇ କୁବେର ବନୁଛନ୍ତି କି ଲାଞ୍ଚୁଆ ଇଞ୍ଜିନିୟର? ଭିତରେ ଭିତରେ ଖାଇ ଖୋଳ କରିଦେବା ପରେ ଧରୁଛି ଭିଜିଲାନ୍ସ। 1.5 ବର୍ଷରେ ଜାଲରେ ପଡ଼ିଲେଣି 48 ଯନ୍ତ୍ରୀ। ପୂର୍ବତନ ଯନ୍ତ୍ରୀ କହିଲେ ଉପର ମହଲା ପର୍ଯ୍ୟନ୍ତ ଲମ୍ବିଛି ପିସି କାରବାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ତୁରନ୍ତ ମନ୍ତ୍ରୀମାନଙ୍କର ବୈଠକ ଡାକି ଆଲୋଚନା କରୁଛନ୍ତି। ସେବାତୀର୍ଥଠାରେ ଏହି ବୈଠକ ଚାଲିଛି। ଏଥିରେ ସମସ୍ତ କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ପଶ୍ଚିମ ଏସିଆ ସଙ୍କଟ ଉପରେ ଭାରତୀୟ ଅର୍ଥନୀତିର ସମ୍ଭାବ୍ୟ ପ୍ରଭାବ ନେଇ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ସେହିଭଳି ଦେଶରେ ତେଲ ଦର, ଇନ୍ଧନ ଯୋଗାଣ ଶୃଙ୍ଖଳା ଏବଂ ମୁଦ୍ରାସ୍ଫୀତି ସହିତ ଜଡ଼ିତ ସମସ୍ୟା ମଧ୍ୟ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ବୋଲି କୁହାଯାଉଛି। ସେପଟେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୋଦି ସରକାରଙ୍କର କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ଆଜିର ବୈଠକରେ ବିଭିନ୍ନ ମନ୍ତ୍ରଣାଳୟର କାର୍ଯ୍ୟଦକ୍ଷତା ଏବଂ ସାଂଗଠନିକ କାର୍ଯ୍ୟକଳାପର ସମୀକ୍ଷା ମଧ୍ୟ କରାଯାଉଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆରଜିକର ଫାଇଲ୍ ଘଟଣାକୁ ନେଇ ଗୋଟେ ବଡ଼ ଅପଡେଟ୍ ଯେ ପୁଣି ଖୋଲିବ ଆରଜିକର ଫାଇଲ୍। ବହୁ ଚର୍ଚ୍ଚିତ କୋଲକାତା ଆରଜିକର ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ପୁଣି ଥରେ କରିବ ସିବିଆଇ। ଆଜି ଏ ମାମଲାରେ ବଡ଼ ରାୟ ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ସାନି ତଦନ୍ତ ପାଇଁ 3 ଜଣିଆ ଏସ୍ଆଇଟି ଗଠନ ହେବ। ସିବିଆଇ ପୂର୍ବାଞ୍ଚଳ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରି ପୁରା ମାମଲାର ତଦନ୍ତ କରିବାକୁ କୋର୍ଟ କହିଛନ୍ତି। ପ୍ରମାଣ ନଷ୍ଟ ସହିତ ହେରଫେର ଅଭିଯୋଗର ପୁନଃ ତଦନ୍ତ କରିବ ଏ ଟିମ୍। ଘଟଣା ଘଟିଥିବା ସ୍ପଟରେ ପୀଡ଼ିତା ଅଭୟା କେତେବେଳେ ଯାଇଥିଲେ, ରାତିରେ ଡିନର କାହା ସହିତ କରିଥିଲେ ଏବଂ କ'ଣ ଖାଇଥିଲେ ଠୁ ଆରମ୍ଭ କରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସମସ୍ତ ଘଟଣାର ତଦନ୍ତ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସମୟରେ ଆବଶ୍ୟକୀୟ ଯେକୌଣସି ବ୍ୟକ୍ତିଙ୍କୁ ପଚରାଉଚରା କରିପାରେ। ଏଥିରେ ପୂର୍ଣ୍ଣ ସ୍ୱାଧୀନତା ସିବିଆଇକୁ ଦିଆଯାଇଛି। ପୀଡ଼ିତାଙ୍କର ପରିବାର ଦ୍ୱାରା କରାଯାଇଥିବା ଅଭିଯୋଗକୁ ସ୍ୱତନ୍ତ୍ର ତଦନ୍ତ ଦଳ ଯାଞ୍ଚ କରିବ। ଖାଲି ସେତିକି ନୁହେଁ, ଆସନ୍ତା ଜୁନ୍ 25 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେଇଦିନ ହେବ, 9 ଅଗଷ୍ଟ 2024ରେ। ଦର୍ଶକ ବନ୍ଧୁ, ଆରଜିକର ହସ୍ପିଟାଲରେ ଜୁନିୟର ଡାକ୍ତର ଅଭୟାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ଘଟଣା ପରେ ପ୍ରମାଣ ନଷ୍ଟ କରିଦିଆଯାଇଥିଲା ଏବଂ ମାମଲାକୁ ଚପାଇ ଦିଆଯାଇଥିଲା ବୋଲି ମଧ୍ୟ ଅଭିଯୋଗ ହୋଇଛି। ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ହମଜା ବୁରହାନ ସଫା ପାକିସ୍ତାନ ମୁଜାଫରାବାଦରେ ଅଜ୍ଞାତ ବ୍ୟକ୍ତିଙ୍କର ଗୁଳିମାଡ଼ରେ ତାର ମୃତ୍ୟୁ ହୋଇଥିବାର ଖବର। ଡକ୍ଟର ଭାବରେ ଜଣାଶୁଣା ଅଲ୍ ବଦର ଗୋଷ୍ଠୀର ଆତଙ୍କବାଦୀ ବୁରହାନ ଦେହରେ ଏକାଧିକ ଗୁଳି ବାଜିବା ପରେ ତାର ମୃତ୍ୟୁ ହୋଇଛି। ବୁରହାନକୁ 2022ରେ ଆତଙ୍କବାଦୀ ଘୋଷଣା କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜମ୍ମୁ ଏବଂ କାଶ୍ମୀରର ମୂଳ ବାସିନ୍ଦା ବୁରହାନ 2017ରେ ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ଯାଇ ସେଠାରେ ଆତଙ୍କୀ ଗୋଷ୍ଠୀରେ ସାମିଲ ହୋଇଥିଲା। ପରେ ଭାରତ ଫେରି ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରୁ ସୋଫିଆନ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆତଙ୍କୀ କାର୍ଯ୍ୟକଳାପର ନେଟୱାର୍କ ପୁରା ବଢ଼ାଇ ଚାଲିଥିଲା।
ଉପତ୍ୟକାରେ ସେ ବିଭିନ୍ନ ଆତଙ୍କୀ ଆକ୍ରମଣ ଘଟଣାରେ ମଧ୍ୟ ସାମିଲ ଥିଲା। ତେବେ 2019ରେ ପୁଲୱାମାରେ ସିଆର୍ପିଏଫ୍ ବାହିନୀର ଉପରେ ଆକ୍ରମଣ ପରେ ସେ ପାକିସ୍ତାନ ପଳାଇଥିଲା। ପୁଲୱାମା ହମଲାର ପୁରା ପ୍ଲାନ୍ ବୁରହାନ ହିଁ ପ୍ରସ୍ତୁତ କରିଥିଲା ବୋଲି କୁହାଗଲା। କେମିତି ହମଲା ହେବ, ବିସ୍ଫୋରଣ କେଉଁଠୁ ଆସିବ, ବିସ୍ଫୋରକ ସାମଗ୍ରୀ ଗୁଡ଼ିକ, ସେ ସବୁର ଷଡ଼ଯନ୍ତ୍ର ବନେଇଥିଲା ବୁରହାନ। ଦେଶରେ ସୁରକ୍ଷା ବାହିନୀ ଉପରେ ହୋଇଥିବା ସବୁଠୁ ଇଏ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ 40 ସିଆର୍ପିଏଫ୍ ଯବାନଙ୍କୁ ଆମେ ହରାଇଥିଲୁ ବା 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ କକ୍ରୋଚ ନିଆଁ, ଚାହୁଁ ଚାହୁଁ ମିଲିୟନ ମିଲିୟନ ଫଲୋଅର୍ସ। ଦେଶର ସବୁ ରାଜନୀତିକ ଦଳର ଫଲୋଅର୍ସଙ୍କୁ ପଛରେ ପକାଇଛି କକ୍ରୋଚ ଜନତା ପାର୍ଟି, ତା ପୁଣି ମାତ୍ର 5 ଦିନରେ। ହେଲେ କ'ଣ ସତରେ ଏତେ ଫ୍ୟାନ୍ ନା ଏହା ପଛରେ ରହିଛି କିଛି ଗଡ଼ବଡ଼? ଆମେରିକାରେ ବସି ଭାରତୀୟ ରାଜନୀତିରେ ଚହଳ ସୃଷ୍ଟି କରିଥିବା ଏହାର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କର ଆମ୍ ଆଦମୀ ପାର୍ଟି ସହିତ ଲିଙ୍କ ଏବଂ ପାକିସ୍ତାନ ଫଣ୍ଡିଂ ଅଭିଯୋଗ ଏହାକୁ ଆରମ୍ଭରୁ ବିବାଦ ଭିତରକୁ ଠେଲିଛି। ଆଉ ରାଜ୍ୟରେ ବି ମୁହାଁମୁହିଁ ବିଜେଡି ବିଜେପି।
ରାତାରାତି ମିଲିୟନ ଫଲୋଅର୍ସ, ସକାଳେ ଯେତିକି ରାତିରେ ଡବଲ। କୁଆଡୁ ଆସିଲେ ମିଲିୟନ ମିଲିୟନ ଫ୍ୟାନ୍ସ? ଏବେ ସାରା ଦେଶରେ ଚହଳ ପକାଇଛି କକରୋଚ ଜନତା ପାର୍ଟି। ସପ୍ତାହେ ବି ହୋଇନଥିବା ଏହି ସୋସିଆଲ ମିଡିଆ ଆକାଉଣ୍ଟକୁ ଛୁଟୁଛନ୍ତି ଲକ୍ଷାଧିକ ଫଲୋଅର୍ସ। ଦେଶର ମୁଖ୍ୟ ବିଚାରପତିଙ୍କ ଏକ ଛୋଟିଆ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। କୁହାଯାଉଛି ଦେଶର ଜେନ୍ଜିଙ୍କ ଇଏ ସ୍ୱର, କିନ୍ତୁ ସତରେ କଣ ଏସବୁ ହେଉଛି ନା ସୋସିଆଲ ମିଡିଆର ଆଢୁଆଳରେ ରହି ଏହାକୁ କିଏ କରାଉଛି? କକରୋଚ ଜନତା ପାର୍ଟିର ରିଙ୍ଗ ମାଷ୍ଟର କିଏ? ପ୍ରଥମେ ଟିକେ ନଜର ପକାନ୍ତୁ କିଏ ଏହାର ପ୍ରତିଷ୍ଠାତା। ଅଭିଜିତ ଦୀପକେ, ଅର୍ପିତ ଶର୍ମା, ମେଘନାଦ, ଏହି ତିନି ଜଣଙ୍କ ଭିତରେ ଗୋଟିଏ କନେକ୍ସନ। ଏହି ସମସ୍ତ ବ୍ୟକ୍ତି ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ। ଅଭିଜିତ ଦୀପକେ 2020 ମସିହାରେ ଆପ୍ ସହ ଯୋଡ଼ି ହୋଇଥିଲେ। ସେତେବେଳେ ଦିଲ୍ଲୀରେ କ୍ଷମତାରେ ଥିଲା ଦଳ, ଆଉ ଇଏ ସମ୍ଭାଳୁଥିଲେ ସୋସିଆଲ ମିଡିଆ ଓ ଗଣମାଧ୍ୟମ ବ୍ୟାପାର। ପରେ ଆମେରିକା ଗଲେ, ସେଠୁ ରହି ବି ଆପ୍ ପାଇଁ କାମ କରୁଥିବା ଖୋଦ୍ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜାଣି ହେଉଛି। ଆପ୍ର ଦ୍ୱିତୀୟ କ୍ଷମତାଶାଳୀ ନେତା ମନୀଷ ସିସୋଦିଆଙ୍କ ସହ ତାଙ୍କ ସମ୍ପର୍କ ହିଁ ସବୁ ସ୍ପଷ୍ଟ କରିଛି। ଏପରିକି କକରୋଚ ଗଠନ ହେବା ପରେ ପ୍ରଥମ ନେତା ଭାବେ ସିସୋଦିଆ ହିଁ ଏହାକୁ ସମର୍ଥନ କରିଥିଲେ।
जब सिस्टम में क्रोकोडाइल छाए हुए हैं और पूरे के पूरे सिस्टम को गटर बना के रखा हुआ है, तो कहीं तो कॉकरोच भी इकट्ठा होंगे और छाए होंगे।
ଖାଲି ଅଭିଜିତ ନୁହେଁ, ଅର୍ପିତ ଶର୍ମା ଓ ମେଘନାଦ ବି ଆପ୍ ସହ ଘନିଷ୍ଠ ଭାବେ ଜଡ଼ିତ। ଅର୍ପିତ ଖୋଦ୍ ଆପ୍ ସହ କାମ କରୁଥିବା ବେଳେ ତାଙ୍କ ବାପା ବିକାଶ ଶର୍ମା ଆପ୍ ଟିକେଟରେ ୟୁପି ବୁଲନ୍ଦସହରରୁ ନିର୍ବାଚନ ଲଢ଼ି ହାରିଛନ୍ତି। ମେଘନାଦ ଜଣେ ପୂର୍ବତନ ସାମ୍ବାଦିକ ଯିଏ ଆପ୍ ସହ ଜଡ଼ିତ। ତେଣୁ ଏବେ କକରୋଚ ପାର୍ଟି ପଛରେ ଆମ୍ ଆଦମୀ ପାର୍ଟିର ଭିତିରିଆ ସମ୍ପର୍କ ଥିବା ଜଣାପଡ଼ିଛି। ଏତିକିରେ ସରିନି ବିବାଦ। ଏତେ ସଂଖ୍ୟାରେ ଫଲୋଅର୍ସ ଓ ଫଣ୍ଡିଂକୁ ନେଇ ବି ପ୍ରଶ୍ନ ଉଠିଛି। ପାକିସ୍ତାନ, ତୁର୍କୀ ଭଳି ଶତ୍ରୁ ରାଷ୍ଟ୍ରରୁ ଅନେକ ଫଲୋଅର୍ସ କକରୋଚ ସହ ଅଛନ୍ତି। ଫଣ୍ଡିଂ ବି ପାକ୍ ଓ ବାଂଲା ଲିଙ୍କରୁ ଆସୁଥିବା ଅଭିଯୋଗ ହୋଇଛି। ଯେତେ ସମର୍ଥନ ମିଳୁଛି ସେତେ ବିରୋଧର ବି ସମ୍ମୁଖୀନ ହୋଇଛି।
तो अब हमारा नेक्स्ट टारगेट है कि कुछ भी करके हमें बीजेपी के फॉलोअर्स कम करने हैं, क्योंकि ये वो लोग हैं जिन्होंने तुमसे तुम्हारा फ्यूचर छीन लिया है, तुमसे तुम्हारी जॉब्स छीन ली है। आज इनके कारण तुम्हारी लाइफ खराब है। तो जितने भी लोग हैं, जितने भी लोग इस मूवमेंट में शामिल हुए हैं, उन सभी का काम है कि अभी के अभी बीजेपी को अनफॉलो करो।
ସୋସିଆଲ ମିଡିଆର ଏହି ସେନ୍ସେସନକୁ ନେଇ ରାଜ୍ୟ ରାଜନୀତିରେ ବି ଝଡ଼। କକରୋଚ ଜନତା ପାର୍ଟିକୁ ଢାଲ କରି କ୍ରେଡିଟ୍ ନେବାକୁ ପଛଘୁଞ୍ଚା ଦେଇନି ବିଜେଡି। କକରୋଚର ଇସ୍ତାହାରକୁ ନିଜ ସ୍ୱର ବୋଲି କହିଛି। କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। ବିରୋଧୀଙ୍କୁ କଡ଼ା ଜବାବ ଦେଇ ବିଜେପି କହିଛି, ଯୁବବର୍ଗ ସବୁବେଳେ ଆମ ସହ। ସୋସିଆଲ ମିଡିଆ ଟ୍ରେଣ୍ଡ ଜନାଦେଶରେ ପରିଣତ ହୁଏନି ବୋଲି ଦୋହରାଇଛି ଦଳ।
ଏ ପାଞ୍ଚଟି ଯାକ ପଏଣ୍ଟକୁ ବିଜୁ ଜନତା ଦଳ ସଦାବେଳେ କହି ଆସିଛି ଏବଂ ଯୁବଗୋଷ୍ଠୀ ଏବଂ କକରୋଚ ଜନତା ପାର୍ଟି ଯେଉଁ କଥାଟି କହୁଛି, ଇଏ ହେଉଛି ବିଜୁ ଜନତା ଦଳର ସ୍ୱର। ବିଜୁ ଜନତା ଦଳ ଏଇ କଥା ସଦାବେଳେ କହି ଆସିଛି। ଏଇ ଯୁବଗୋଷ୍ଠୀଙ୍କର ଆକ୍ରୋଶରେ ଏ ସରକାର ଭାରତୀୟ ଜନତା ପାର୍ଟି ଗାଦିଚ୍ୟୁତ ହେଇଯିବ।
ତାମିଲନାଡ଼ୁରେ ଗୋଟେ 6 ମାସ 8 ମାସ ଭିତରେ ଜଣେ ଆସିକିରି ଯଦି ପରିବର୍ତ୍ତନ କରିପାରୁଛି, ନୂଆ ଜିନିଷ ନୂଆ ସମ୍ଭାବନା ଆସିବା ଦରକାର। ବହୁତ ନୂଆ ୟୁଥ୍ ଯୋଡ଼ି ହେଉଛନ୍ତି, ସବୁ ଜିନିଷ ସମସ୍ତଙ୍କୁ ଥରେ ଥରେ ଦିଆଯାଉ, ସୁଯୋଗ ଦିଆଯାଉ, ସେମାନଙ୍କୁ ବି ଦିଆଯାଉ। ସେମାନେ 1885 ମସିହା ଦଳ, ଇଏ ହେଉଛି ସର୍ବବୃହତ୍ତମ ଦଳ। ସବୁବେଳେ ଦେଖିବେ, ସବୁବେଳେ ଛାତ୍ରମାନଙ୍କ ସହିତ, ଯୁବମାନଙ୍କ ସହିତ, ମାଆମାନଙ୍କ ସହିତ, ମହିଳାମାନଙ୍କ ସହିତ, ସମସ୍ତଙ୍କ ସହିତ ଅଛି କଂଗ୍ରେସ ଅଛି।
ସାମାଜିକ ଅଶାନ୍ତି ତିଆରି କରିବା ପାଇଁ ଅନେକ ଏଭଳିଆ ମୁଭମେଣ୍ଟ ବିଭିନ୍ନ ଡିପ୍ ଷ୍ଟେଟ୍ ଦ୍ୱାରା, ବିଭିନ୍ନ ଫରେନ୍ ଏଜେଣ୍ଟମାନଙ୍କ ଦ୍ୱାରା ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ଏ ଚେଷ୍ଟା ସବୁ ପରବର୍ତ୍ତୀ ସମୟରେ ଅପଚେଷ୍ଟାରେ ପରିଣତ ହେଇଛି।
ସାମୟିକ ପପୁଲାରିଟି ସୋସିଆଲ ମିଡ଼ିଆରେ that is not equal to political mandate. ଯେ BJP is the first choice for youth, be it Gen Z, be it ମାନେ ମିଲେନିୟମ୍ ଭୋଟର୍ସ, କାହା ପାଇଁ ବି ହଉ, BJP is the first choice ଆଉ ଭାରତୀୟ ଜନତା ପାର୍ଟି ସହିତ ସେମାନେ ଅଛନ୍ତି।
ହେଲେ ଗୋଟିଏ ରାତିରେ ଏତେ ମିଲିୟନ ଫଲୋଅର୍ସ, ନିଆଁ ଭଳି ବ୍ୟାପୁଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ସବୁ ଦଳକୁ ସତର୍କ କରାଇଛି। ଏହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ପଡ଼ୋଶୀ ବାଂଲାଦେଶ ଓ ନେପାଳରେ ଜେନ୍ଜି ବିପ୍ଳବ ଏହାର ବଡ଼ ଉଦାହରଣ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏଇଟା ଗୋଟେ ୱେକଅପ୍ କଲ୍, ଅର୍ଥାତ୍ ସମସ୍ତଙ୍କୁ ଜାଗ୍ରତ ହେବାର ସମୟ। ଏଇଟା ଗୋଟେ ବଡ଼ ସତର୍କ, ଅର୍ଥାତ୍ ଏ ଜେନ୍ଜି ଯେଉଁ ମେସେଜ ଦେଉଛନ୍ତି, ଏଇ ମେସେଜ ଅନୁସାରେ ଯଦି ଆମେ ଆମର ସିଷ୍ଟମକୁ ସୁଧାରି ନ ପାରିବା, ଆସନ୍ତାକାଲି ଏଇଟା ଗୋଟେ ନେପାଳ ପରିସ୍ଥିତି ସୃଷ୍ଟି ହେବ, ଆସନ୍ତାକାଲି ବାଂଲାଦେଶ ପରିସ୍ଥିତି ସୃଷ୍ଟି ହେବ, ଯେଉଁଠି ସମଗ୍ର ଯୁବମାନସ ଯିଏକି 30%ରୁ ଉର୍ଦ୍ଧ୍ୱ ଆମର ଭାରତୀୟର କମ୍ୟୁନିଟିର ବର୍ତ୍ତମାନ ରହିଛନ୍ତି, ସେମାନେ ଗୋଟେ ବିଦ୍ରୋହର ବହ୍ନି ଜାଳିପାରନ୍ତି।
ଭାରତରେ ଜେନ୍ଜିଙ୍କ ସଂଖ୍ୟା ପ୍ରାୟ 38 କୋଟି, କର୍ମକ୍ଷେତ୍ରରେ ଅଛନ୍ତି 25%। ତେଣୁ ଏହି ବର୍ଗଙ୍କୁ ସୋସିଆଲ ମିଡିଆ ଜରିଆରେ ପ୍ରଭାବିତ କରି ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ବିଦେଶରୁ କୌଣସି ଷଡ଼ଯନ୍ତ୍ର ରଚାଯାଇନି ତ? ଏବେ ଏହାକୁ ନେଇ ଚର୍ଚ୍ଚା। Bureau input Bhubaneswar, camera person ବନବୀରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପାରାଦୀପ ଇଫ୍କୋରେ ପଡ଼ିଲା ହରମୁଜ ପ୍ରଣାଳୀର ପ୍ରଭାବ। ପାରାଦୀପ ଇଫ୍କୋ ସାର କାରଖାନାରେ ସାର ଉତ୍ପାଦନ ବନ୍ଦ ହୋଇଯାଇଛି। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ଥିବା ସୂଚନା ମିଳିଛି। ଆଜିଠାରୁ ଇଫ୍କୋ ତାର ଉତ୍ପାଦନ ବନ୍ଦ ରଖିଥିବା ଜଣାପଡ଼ିଛି। ଆମୋନିଆ ଏବଂ ସଲଫର ଭଳି କଞ୍ଚାମାଲ ବିଦେଶରୁ ଆମଦାନୀ ହୋଇ ନ ପାରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆମୋନିଆ, ସଲଫର, ରକ୍ ଫସ୍ଫେଟ୍ ଏବଂ ଫସ୍ଫରିକ୍ ଏସିଡ୍ ପ୍ରଭୃତି କଞ୍ଚାମାଲ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ କରିଥାଏ ଇଫ୍କୋ। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ପ୍ରଭାବିତ ହେବା ଫଳରେ କଞ୍ଚାମାଲ ଆସିବାରେ ବାଧା ସୃଷ୍ଟି ହୋଇଛି। ବାର୍ଷିକ 22 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରୁଥିଲା ଇଫ୍କୋ। ଏଥିପାଇଁ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମୋନିଆ ଏବଂ 16 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସଲଫ୍ୟୁରିକ୍ ଏସିଡ୍ର ଆବଶ୍ୟକତା ପଡ଼ିଥାଏ। ତେବେ ଏନେଇ ଇଫ୍କୋ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବାକୁ ସେ ମନା କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏସ୍ଆଇଆର୍ ସମୀକ୍ଷା। ରାଜ୍ୟରେ ଏସ୍ଆଇଆର୍ ଅଗ୍ରଗତି ନେଇ ବୈଠକରେ ସମୀକ୍ଷା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ। ବିଜେପିର ବିଧାୟକ, ବିଧାୟକ ପ୍ରାର୍ଥୀ, ସାଂସଦ, ସାଂସଦ ପ୍ରାର୍ଥୀ ଏବଂ ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀ ବୈଠକରେ ସାମିଲ ହୋଇଛନ୍ତି। ଏସ୍ଆଇଆର୍ ପାଇଁ କଂଗ୍ରେସ ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିସାରିଛି। ଏସ୍ଆଇଆର୍ କିଭଳି ସ୍ୱଚ୍ଛତା ବଜାୟ ରହିବ ସେ ନେଇ କଂଗ୍ରେସ ଚେଷ୍ଟା କରିବ। ଉଚିତ ଭୋଟରଙ୍କୁ ନ୍ୟାୟ ଦେବା ସହିତ ତାଙ୍କର ଭୋଟର ଲିଷ୍ଟ କିଭଳି କାଏମ ରହିବ ସେ ନେଇ କାମ କଂଗ୍ରେସ ଉଦ୍ୟମ ମଧ୍ୟ କରିବ ବୋଲି ବିଧାୟକ ଅଶୋକ ଦାସ କହିଛନ୍ତି। ଏପଟେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଜଣେ ଭୋଟର ଦୁଇଟି ସ୍ଥାନରେ ଭୋଟ ଦେଇପାରିବେ ନାହିଁ। ଏସ୍ଆଇଆର୍ ମାଧ୍ୟମରେ ନକଲି ଭୋଟର ଚିହ୍ନଟ ହେବେ। ସ୍ୱଚ୍ଛତା ଭିତ୍ତିରେ ଏସ୍ଆଇଆର୍ କରାଯିବ। ଆଇନ ବ୍ୟବସ୍ଥା ଭିତରେ ପଦକ୍ଷେପ ନିଆଯାଉଛି। ରାଜନୈତିକ ଦଳ ଭାବରେ ସେମାନେ ତାଙ୍କ କାମ କରିବେ। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବୁଥ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଏସ୍ଆଇଆର୍ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଭିତରେ କରାଯାଉଛି। କୌଣସି ଅସଲି ଭୋଟରଙ୍କର ନାଁ କଟିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ଏସ୍ଆଇରେ ଭୋଟ କଟେ ନାହିଁ। ଡବଲ ଭୋଟିଂ ଦେବାର ବ୍ୟବସ୍ଥା କାହିଁକି ରହିବ? ଜଣେ ଗାଁରୁ ଆସିକିରା ସହରରେ ଅଛି, ଯଦି ଗାଁରେ ବି ଭୋଟ ଦେବ, ସହରରେ ବି ଭୋଟ ଦେବ, ଏ ତ ଅନ୍ୟାୟ। ଏ ପ୍ରକାର ତ ପ୍ରକ୍ରିୟା ନ ହେବା କଥା। ସେ ଦୃଷ୍ଟିରୁ ସେ ପ୍ରକାର ପ୍ରକ୍ରିୟା ଭିତରେ ସେମାନେ ନିଜକୁ କୋଉଠି ରହିବେ ସେ ବ୍ୟବସ୍ଥା ହିଁ ଏସ୍ଆଇଆର୍ ବ୍ୟବସ୍ଥା।
କଂଗ୍ରେସ ତ ବିଏଲ୍ ଅଲରେଡ଼ି ଆପଏଣ୍ଟେଡ୍ କରିସାରିଛି। ମୁଁ ତ ଜଣେ ବିଧାୟକ, ତେଣୁ ଆମେ ତ ଅଲରେଡ଼ି କରିସାରିଛୁ। ଆମେ ସେଟାରେ ପଛରେ ନାହୁଁ। ଆମେ ସେ କାମ ସାରି ଦେଇଛୁ ଅଲରେଡ଼ି। ତାର ଡେଟ୍ ବି ଚାଲିଗଲାଣି ବୋଧେ, କାଲି ନା ପରଦିନ ଯାଇଛି। ସେଟା ତ ଅଲରେଡ଼ି ଜମା ହେଇଯାଇଛି। ତେଣୁ ଅନ୍ୟ ଦଳ କ'ଣ କରୁଛନ୍ତି ନ କରୁଛନ୍ତି ତାର ତର୍ଜମା କରିବାର ଆବଶ୍ୟକତା ନାହିଁ। ଆମ ଦଳରେ ଯେଉଁ ଯେଉଁ ଷ୍ଟାଣ୍ଡ ନେବା କଥା, ପିସିସି ସଭାପତି ତାକୁ ନିର୍ଦ୍ଦେଶ ଦେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯାଇ ପ୍ରାୟ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ସେଇ ଯେଉଁ ଏସ୍ଆଇଆର୍ ପାଇଁ ଯେଉଁ ଆପଣଙ୍କର ବିଏଲ୍ଏ ନିଯୁକ୍ତି ହେବା କଥା ଅଲରେଡ଼ି କରିସାରିଛନ୍ତି।
ପେଟ୍ରୋଲ ଡିଜେଲ ଖର୍ଚ୍ଚ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 8 ସୂତ୍ରୀ ନିର୍ଦ୍ଦେଶାବଳୀ। ନମ୍ବର 1 ଯେ ଦେଖିବା ତାହେଲେ ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଅତି ଆବଶ୍ୟକ ନ ଯଦି ପଡ଼ୁଛି ତାହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ଯେଉଁଠି ପ୍ରତ୍ୟକ୍ଷ ଉପସ୍ଥିତିର ଆବଶ୍ୟକତା ଥିବ ସେ ସ୍ଥଳରେ ଯେଉଁ ଅଧିକାରୀ ଏବଂ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ ଥିବ ସେମାନେ ପ୍ରତ୍ୟକ୍ଷ ଭାବରେ ବୈଠକରେ ଯୋଗ ଦେଇପାରିବେ ଏବଂ ଅନ୍ୟମାନେ ଭର୍ଚୁଆଲ ମୋଡ୍ରେ ଯୋଗଦେବେ। ନମ୍ବର 2, ଜୁନ୍ 1 ତାରିଖରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇ ଚକିଆ ଏବଂ ଚାରିଚକିଆ ଯାନ କିଣାଯିବ, ସେଗୁଡ଼ିକ ବୈଦ୍ୟୁତିକ ଯାନ ହୋଇଥିବା ବାଧ୍ୟତାମୂଳକ, ଅର୍ଥାତ୍ ଇଭି କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ବିଶେଷ ଆବଶ୍ୟକତା ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଯାନ କିଣିବାକୁ ଅନୁମତି ଦିଆଯିବ। ସେହିଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟରେ ଭଡ଼ା ସୂତ୍ରରେ ନିଆଯାଉଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ କରାଯିବ। ନମ୍ବର 3, ବ୍ୟକ୍ତିଗତ ସରକାରୀ ବ୍ୟବହାର ପାଇଁ ସରକାରୀ ଯାନ ପାଇଥିବା ବରିଷ୍ଠ ଅଧିକାରୀମାନେ ନିଜ ନିଜ ମାଧ୍ୟମରେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ କେବଳ ଗୋଟିଏ ଗାଡ଼ି ବ୍ୟବହାର କରିବେ। ସରକାରୀ ଯାନ ବ୍ୟବହାର କରିବା ପାଇଁ ଅର୍ଥର ପରିମାଣ ମଧ୍ୟ ତଦନୁଯାୟୀ ଅଧା କରାଯିବ, ଏନେଇ ମଧ୍ୟ ନିଷ୍ପତ୍ତି ହେଉଛି। ଏବଂ 4ରେ ଯଦି ଦେଖିବା, ତାହେଲେ କେଉଁ ପାହ୍ୟାର ବରିଷ୍ଠ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ବ୍ୟବହାର କରିପାରିବେ, ସେଥିପାଇଁ ଅର୍ଥ ବିଭାଗ 15 ଦିନ ମଧ୍ୟରେ ଏକ ମାର୍ଗଦର୍ଶିକା ଜାରି କରିବ। ନମ୍ବର 5, ଦୂରସ୍ଥାନକୁ ପରିଦର୍ଶନରେ ଗଲାବେଳେ ଅଧିକାରୀ ଏବଂ କର୍ମଚାରୀମାନେ ବସ୍ କିମ୍ବା ରେଳ ଯାତ୍ରା କରିବେ। ନମ୍ବର 6 ହେଉଛି ଯେ ଯେଉଁ ଅଧିକାରୀମାନଙ୍କର ନିଜସ୍ୱ ବୈଦ୍ୟୁତିକ ଗାଡ଼ି ରହିଛି ବା ଇଭି ରହିଛି, ସେମାନେ ସରକାରୀ କାର୍ଯ୍ୟରେ କିଭଳି ଏହାକୁ ବ୍ୟବହାର କରିପାରିବେ ସେ ସମ୍ପର୍କରେ ଅର୍ଥ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ନମ୍ବର 7, ବହୁଳ ମାତ୍ରାରେ ସରକାରୀ କର୍ମଚାରୀ ରହୁଥିବା ସ୍ଥାନରୁ କର୍ମଚାରୀମାନଙ୍କର ଯିବା ଆସିବା ପାଇଁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ସେବା ଯୋଗାଇ ଦିଆଯିବ। ଏବଂ ନମ୍ବର 8 ହେଉଛି ସରକାରୀ ଯାନର ଚଳପ୍ରଚଳ ବାବଦକୁ ମାସିକ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ପରିମାଣ ଯେପରି ଅତି କମ୍ରେ 10% କମିବ, ସେ ଦିଗରେ ସମସ୍ତ କାର୍ଯ୍ୟାଳୟ ସୁଚିନ୍ତିତ ପଦକ୍ଷେପ ନେବେ। ଏ ନିର୍ଦ୍ଦେଶାବଳୀ ରାଜ୍ୟ ସଚିବାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ବିଭାଗର ଉପଖଣ୍ଡ, ତହସିଲ, ବ୍ଲକ ସ୍ତର ସହିତ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଉଦ୍ୟୋଗ ସଂସ୍ଥା, ବିଶ୍ୱବିଦ୍ୟାଳୟ, ସମିତିମାନଙ୍କରେ କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ, ଆହ୍ୱାନ ପରେ ଅନେକ ମନ୍ତ୍ରୀମାନେ ମଧ୍ୟ ପାଳନ କରିଥିଲେ ଏବଂ ନିଜର କାରକେଡ୍ ଏବଂ ଗାଡ଼ି ସଂଖ୍ୟା କମାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ପାଳନ କରିଥିଲେ। କିନ୍ତୁ ଏବେ କଥା ହେଉଛି ଯେ ଏତିକିରେ ବି ସମ୍ଭବ ହେଉନାହିଁ, ତେଣୁ କୋଉଠି ନା କୋଉଠି ଆହୁରି ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏ ପରିପ୍ରେକ୍ଷୀରେ ଯେଉଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛି, ଆକୁ ଟିକେ ବିସ୍ତୃତ ଭାବରେ ଏଲାବୋରେଟ୍ କରନ୍ତୁ।
ଦେଖନ୍ତୁ ରଶ୍ମି, ଆଜି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆମେ ଦେଖିଥିଲୁ ବସିଥିଲା ଏବଂ ତା ସହିତ ସେଥିରେ ମଧ୍ୟ ମନ୍ତ୍ରୀ ପରିଷଦର ମାନେ ସଦସ୍ୟମାନେ ଉପସ୍ଥିତ ଥିଲେ। କେବଳ ଖାସ କରି ଏଇ ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି। ଠିକ ତାର ପରେ ପରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉ ବୈଠକରେ ମୁଖ୍ୟ ଶାସନ ସଚିବଙ୍କୁ ଏଇ ଯୋଉ ପେଟ୍ରୋଲ ଏବଂ ଡିଜେଲ ସଂକ୍ରାନ୍ତୀୟ ଯୋଉ ଖର୍ଚ୍ଚ କାଟ କରିବା ପାଇଁ ଇଏ ଗୋଟେ 8 ସୂତ୍ରୀର ଗୋଟେ ନିର୍ଦ୍ଦେଶାବଳୀ ବା ଏସଓପି ଜାରି କରାଯାଇଛି। ଏବଂ ଇଏ ଆକୁ ନେଇ ଆପଣ ଦେଖିଥିବେ ଯେ ଆପଣଙ୍କର ମଧ୍ୟ ମନେ ଥିବ, ଆପଣ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ ବାବଦରେ ଘୋଷଣା କଲେ ଯେ ପେଟ୍ରୋଲ ଡିଜେଲର ଖର୍ଚ୍ଚ କାଟ କମିବା ପରେ କିଭଳି ଭାବରେ ରାଜ୍ୟରେ ଗୋଟା ପ୍ରକାର ପେଟ୍ରୋଲ ଟାଙ୍କି ମାନଙ୍କରେ ଯୋଉ ଭିଡ ପରିଲକ୍ଷିତ ହେଇଥିଲା ଏବଂ ତା ପରେ ପରେ ଆମେ ଦେଖିଲୁ ତୁରନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ କାରକେଟରେ 14ଟି ଗାଡି ପରିବର୍ତ୍ତେ ମାତ୍ର 7ଟି ଗାଡି ନେଇ, 6ଟି ଗାଡି ନେଇକି ସେ ଆସିଥିଲେ ରାଜ୍ୟ ଲୋକସେବା ଭବନକୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସେଇ ଚିତ୍ର ଦେଖିବା ପାଇଁ ପାଉଛୁ। ତା ସହିତ ବିଧାୟକ ମାନେ, ମନ୍ତ୍ରୀମାନେ ମଧ୍ୟ ନିଜର ଯୋଉ ପାଇଲଟ ଗାଡିକୁ ମଧ୍ୟ ହଟାଇଛନ୍ତି ଏବଂ ସେମାନେ ମଧ୍ୟ ଏଇ ଖର୍ଚ୍ଚ କାଟରୁ କିଭଳି ଭାବରେ ରୋକାଯାଇ ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଠିକ ସେଇଭଳି ପରିସ୍ଥିତିରେ ଆଜି ଆମେ ଯାହା ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯୋଉ ବୈଠକ ହେଇଥିଲା, ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ନିର୍ଦ୍ଦେଶନାମା ଜାରି କରିବା ପରେ ପୁରା ଆପଣ ଦେଖିବେ ଯୋଉ 8ଟି ପଏଣ୍ଟ ଆପଣ କହିଲେ, ଯୋଉ ବିନ୍ଦୁ ଉପରେ ଆଲୋଚନା କଲେ, ତା ଦେହରେ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଦେଖିଲୁ ଯେ ସରକାରୀ ସ୍ତରରେ ଯୋଉ ବୈଠକ, ଯୋଉ ସମୀକ୍ଷା ଗୁଡିକ କରାଯାଉଛି, ଆକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଭର୍ଚୁଆଲ ମୋଡରେ କରାଯାଉ, ଅର୍ଥାତ୍ ଯିଏ ଆଉ ଯୋଉଠି ଆବଶ୍ୟକ ଅଛି ବରିଷ୍ଠ ଅଧିକାରୀମାନେ ବା ଅଧିକାରୀମାନେ ଅଫିସକୁ ଆସନ୍ତୁ ବା ସମୀକ୍ଷା ବୈଠକ ବା ଯୋଉଠି ମିଟିଂ ହଉଛି ସେଥିରେ ଯୋଗଦାନ କରନ୍ତୁ, ବାକି ଯୋଉମାନଙ୍କର ଆବଶ୍ୟକତା ନାହିଁ ସେମାନେ ଭର୍ଚୁଆଲ ମୋଡରେ ଯୋଗଦାନ କରିବା କଥା। ବାକି ତା ସହିତ ଯଦି ଆମେ କହିବା ଜୁନ 1 ତାରିଖ ଠାରୁ, ଅର୍ଥାତ୍ 2026 ଜୁନ 1 ତାରିଖ ଠାରୁ ଯୋଉ ଗାଡି ଗୁଡିକ କିଣାଯିବ ତା ଇଭି ଗାଡି ହୋଇଥିବା ଦରକାର। ଏବଂ ଯୋଉ ଇଭି ଗାଡି ଗୁଡିକ ଆପଣ ଦେଖୁଥିଲେ, ଯେମିତି କହିଲେ ଯେ ପେଟ୍ରୋଲ ଆଉ ଡିଜେଲକୁ ବ୍ୟବହାରକୁ କମେଇବା ପାଇଁ, ସେଭଳି ଜୁନ 1ରୁ ଯୋଉ ସରକାରୀ କାର୍ଯ୍ୟାଳୟରେ ଯୋଉ ଭଡା ସୂତ୍ରରେ ବି ଯୋଉ ଗାଡି ଗୁଡିକ ଲାଗୁଛି ସେ ଗାଡି ଗୁଡିକ ମଧ୍ୟ ଇଭି ଗାଡି ହେଇଥିବା ଦରକାର। ତା ସହିତ ବ୍ୟକ୍ତିଗତ ଭାବରେ ଯୋଉ ଗାଡି ଗୁଡିକ ମଧ୍ୟ ଯିଏ ବ୍ୟବହାର କରୁଛନ୍ତି ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ, ସେମାନେ କାର ପୁଲିଂ କରିବେ, ଅର୍ଥାତ୍ ଯିବା ଆସିବା ପାଇଁ।
କିନ୍ତୁ ରଶ୍ମିରଞ୍ଜନ, କଥା ହେଉଛି ଭଡ଼ା ସୂତ୍ରରେ ଯେଉଁ ଗାଡ଼ିଗୁଡ଼ିକ ଲାଗିଛି ତାକୁ ଇଭିରେ କନଭର୍ଟ କରିବା ବା ତା ବଦଳରେ ଇଭି ପ୍ରାକ୍ଟିକାଲି ଇଏ କେମିତି ସମ୍ଭବ, ୟାକୁ ନେଇ କ'ଣ କେମିତି ଚିନ୍ତା କରାଯାଉଛି? କାହିଁକି ନା ଇଭିର ଗାଡ଼ିର ଭେରାଇଟି ବି ସେତେ ଆସିନାହିଁ। ଯଦି ଆମେ ଦେଖିବା, ବଡ଼ ବଡ଼ ଯେଉଁ ଗାଡ଼ି ଗୁଡ଼ିକ ଆସିଛି ଇଭିର, ଯେମିତିକି ରାଜ୍ୟପାଳଙ୍କ ଭବନରେ ସବୁଯାକ ଲାଗିଛି, ଇଏ ପ୍ରାୟତଃ ଗୋଟେ ହାଇ ବଜେଟ୍ର ଇଭି ଗାଡ଼ି। ସେମିତି ଇଭି ଗାଡ଼ିର ଆଭେଲେବିଲିଟି ଏତେ ନାହିଁ ଯେ ଯେକୌଣସି ବ୍ୟକ୍ତି ଚାହିଁବେ କିଣିପାରିବ ବା ଭଡ଼ା ସୂତ୍ରରେ ଲଗେଇ ପାରିବ। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଅଲରେଡ଼ି ପେଟ୍ରୋଲ ଡିଜେଲର ଅଛି, ତାକୁ କ'ଣ କରିବେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ କହିଲେ, ଯୋଉ ଗାଡି ଗୁଡିକ ଆପଣ ଦେଖିବେ, ଯୋଉ କ୍ଲାସର ଯୋଉ ଭେହିକିଲ ଗୁଡିକ ୟୁଜ ହଉଛି, ତାର କଷ୍ଟ ମଧ୍ୟ ବହୁତ ଅଧିକ। ରାଜ୍ୟପାଳଙ୍କ ଗାଡି କଥା, ରାଜଭବନରେ ଲାଗିଥିବା ଗାଡିର କଥା କୁହନ୍ତୁ ବା ଯୋଉ ଗାଡି ଗୁଡିକ ଆପଣ ଅନ୍ୟ ଯୋଉଠି ବଡ ବଡ ଅଧିକାରୀ ମାନେ ବ୍ୟବହାର କରୁଛନ୍ତି, ସେ ଗାଡିର ହାଇ କଷ୍ଟ। ତେଣୁ ତାକୁ ବ୍ୟବହାର କରିବା ବା ଯୋଉ ଗାଡି ଗୁଡିକ ଏବେ ଯିଏ ଗାଡି ଲଗେଇବେ ସରକାରୀ କାର୍ଯ୍ୟାଳୟ, ତାହା ମଧ୍ୟ ଯଥେଷ୍ଟ ସମ୍ଭବ ନୁହଁ। କିନ୍ତୁ ଯେତେ ସମ୍ଭବ ହେଇପାରିବ, ଅର୍ଥାତ୍ ସରକାରଙ୍କ ସ୍ତରରେ ଯୋଉ ଗାଡି ଗୁଡିକ କାର୍ଯ୍ୟାଳୟ ଗୁଡିକରେ ଲାଗୁଛି, ସେ ଗାଡି ଗୁଡିକ ମଧ୍ୟ ଦେଖିବେ ସ୍ମଲ ସେଗମେଣ୍ଟର ଯୋଉ ଗାଡି ଗୁଡିକ ମଧ୍ୟ ମିଳୁଛି, ସେ ଗାଡି ଗୁଡିକ ଇଭିର ମିଳୁଛି। ଟାଟାର ଗାଡି କୁହନ୍ତୁ ବା ବିଭିନ୍ନ କମ୍ପାନୀର, ମହିନ୍ଦ୍ରାର ଗାଡି ମଧ୍ୟ ମିଳୁଛି। ହୁଏତ ସେଇ ଗାଡି ଗୁଡିକ ଉପରେ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଆଦେହରେ ଗୁରୁତ୍ୱ ଆରୋପ କରାଯାଇଛି। କିନ୍ତୁ ଯୋଉ ଗାଡି ଗୁଡିକ ସାଧାରଣତଃ ଇଭି ଦ୍ଵାରା ଚାଲିପାରିବ, ସେ ଗାଡିକୁ ଯଥା ସମ୍ଭବ ଚେଷ୍ଟା କରାଯାଉଛି ଇଭି ଗାଡି ବ୍ୟବହାର କରିବା ପାଇଁ। ଏବଂ ଯୋଉ ଜାଗାରେ ଇଭି ଗାଡିର ବ୍ୟବହାର ହୋଇପାରିବ ନାହିଁ, ଯୋଉଠି ପେଟ୍ରୋଲ ଡିଜେଲର ବ୍ୟବହାର ହୋଇପାରିବ, ସେଇ କେସରେ ତାର ବିଚାର ମଧ୍ୟ କରାଯିବ। ଅର୍ଥାତ୍ କେତେ ବ୍ୟବହାର କରାଯାଇପାରିବ।
ଆବଶ୍ୟକତା ଅନୁଯାୟୀ ବିଚାର କରାଯିବ। କିନ୍ତୁ କଥା ହେଉଛି ଯେ ପେଟ୍ରୋଲ ଡିଜେଲ ଆର ବ୍ୟବହାର କମ୍ କରିବା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ 8 ସୂତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାବଳୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।